ଜୋର ଭୋକ ଲାଗୁଥିଲା, ଖାଇଦେଲୁ। କିନ୍ତୁ ଭିଡ଼ିଓ ମୋତେ ମାନେ ଖାଇବା ଏତେ ବି ଟେଷ୍ଟ ଲାଗିଲାନି, ଚଳି।
ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱାସ ଯେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ଆଜି ମୋର ଗୋଟେ ସାଙ୍ଗ ଆସୁଛି, ଆମେ ଯିବୁ ପାହାଳ ଛପନ ଭୋଗ ଖାଇବା ପାଇଁ, ଛପନ ଭୋଗ ୟା ତ ଜଗନ୍ନାଥ ମନ୍ଦିର। ତ ସେ ବର୍ତ୍ତମାନ ଆସୁଛି, ତ ଚାଲନ୍ତୁ ଯିବା। ସେ ଆସିଲା ପରେ ବୁଲିକି। ସେ ଆସିଗଲାଣି। କ'ଣ ବି ଏତେ ଲେଟ୍? ଏତେ ଲେଟ୍ କ'ଣ କିରେ? ବର୍ଷା ହେଲାଣି।
ବର୍ଷା ହଉଥିଲା, ଆଉ କେମିତି ଓଦା ହେଇଯାଇଥାନ୍ତି ବା। ଆଏ।
ତ ଇଏ ମୋ ସାଙ୍ଗ ସୌମ୍ୟ।
ଚାଲ।
ଯିବା।
ବର୍ଷା ହଉଥିଲା, ଆରେ ବର୍ଷା ହଉଥିଲା, କେମିତି ଆସିଥାନ୍ତି? ଓଦା ହେଇଯିବିନି?
ଓହୋ, ତ ଛାତ ଲଗେଇନୁ ବୋଧେ ନା? ହଁ, ଚାଲନ୍ତୁ, ପହଞ୍ଚିଲା ପରେ କଥା ହେବା। ବର୍ତ୍ତମାନ ଫାଇନାଲ୍ ଡିସାଇଡ଼୍ ହେଲା ଯେ ପାହାଳ ଜଗନ୍ନାଥ ମନ୍ଦିର ଯିବୁ। ତ ଏ ମୋ ସାଙ୍ଗ ସୌମ୍ୟ।
ଆଏ।
ତାର ବି ଗୋଟେ
କୋଉମାନେ ମତେ ଚିହ୍ନିଛନ୍ତି ଟିକେ କମେଣ୍ଟ କରି କହିଲେ।
ଆଉ ଯେଉଁମାନେ ଚିହ୍ନି ନାହାନ୍ତି ତାଙ୍କୁ ମୁଁ କହିବାକୁ ଚାହୁଁଛି, ତାର ଗୋଟେ ବଢ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ମୋର ନୁହଁ, ଆକ୍ଚୁଆଲି ମୋ ମିସେସ୍ର, ଯିଏକି ଆମେ
ସେଟା ତ ମିସ୍ ବନ୍ଦନା, ଆଉ ଗୋଟେ ଯୋଉଟା ଅଛି ବିଏସ୍ ୱାର୍ଲଡ।
ଏଇଟା ଯୋଉଟା ଅଛି, ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ, ବିଏସ୍ ୱାର୍ଲଡ ଓଡ଼ିଆ ବ୍ଲଗ୍ସ। ଏଇଟାରେ ମୋ ଲାଇଫ୍ ଷ୍ଟାଇଲ୍ ଉପରେ ବ୍ଲଗ୍ ଆସେ ଆଉ କୁଆ ଟ୍ରାଭେଲ୍ ବ୍ଲଗ୍ ବି। ବାହାରେ ଦେଖନ୍ତୁ କେମିତି ବର୍ଷା ହେଉଛି, ସେଥିରେ ଆମେ ଯାଉଛୁ ବୁଲିବାକୁ।
ତାର ଦୁଇଟା ଚ୍ୟାନେଲ୍ ଅଛି। ଗୋଟେ ପୁରା ହାଇଲାଇଟେଡ୍ ଅଛି, ଆପଣମାନେ ସମସ୍ତେ ଦେଖିଥିବେ, ମିସ୍ ବନ୍ଦନା, ଯେଉଁଟା ସେ ଦୁଇ ଜଣ କପଲ୍ କମେଡ଼ି କରନ୍ତି। ସେ ପୁରା ଓଡ଼ିଶାରେ ହାଇଲାଇଟେଡ୍ ଅଛନ୍ତି। 1 ଲାଖ କେତେ ହେଲାଣି ଏବେ ସବସ୍କ୍ରାଇବର?
1,25,000।
1,25,000 ସବସ୍କ୍ରାଇବର। ଆଉ ଆରଟା ଯେଉଁଟା ଏବେ ରିସେଣ୍ଟଲି ସେ ମାସେ 2 ମାସ ହେଲା କରିଛି, ସେଥିରେ ବି ବଢ଼ିଆ ଚାଲିଛି। ତ ଆପଣମାନେ ତାକୁ ସପୋର୍ଟ କରନ୍ତୁ। ଚାଲନ୍ତୁ, ସେଠି ପହଞ୍ଚିଲା ପରେ କଥା ହେବା। ବର୍ତ୍ତମାନ ଆମେ କନଫ୍ୟୁଜ୍ ହେଇଯାଇଛୁ। ଏପଟେ ତ ଆପଣଙ୍କୁ ଦେଖାଉନଥିବ, ଏପଟରେ ଜଗନ୍ନାଥ ମନ୍ଦିରର ହୋଟେଲଟା ଅଛି ଅନ୍ନପ୍ରସାଦ, ଏପଟରେ ଅଛି ଛପନ ଭୋଗ। ତ ଦୁଇଟାରେ ଭିଡ଼ ପ୍ରବଳ, ସେ କେଉଁଟାରେ ଖାଇବୁ ଆମେ ସେଇଟା ଭାବୁଛୁ। ବର୍ଷା ପାଇଁ ଭିଡ଼ ହେଇଯାଇଛି। ତ ଆମେ ପହଞ୍ଚିକି ଦେଖିବା।
ସବୁବେଳେ ଭିଡ଼ ରହେ।
ଚାଲ ଦେଖିବା।
ଟିକେ ଫାଷ୍ଟ ଟାଇମ୍ ଆସୁଛୁ।
ଆଜ୍ଞା।
ମିଠା ଅନ୍ନ, ସାଧା ଅନ୍ନ, ଡାଲମା, ଖଟା, କ୍ଷୀରି, ବେସର, ଶାଗ ମୁଗ, ପାମ୍ପଡ଼ ଆସିବ 100 ଟଙ୍କା। ଆଉ ଏକ୍ସଟ୍ରାରେ ଆସିବ ପନିର 50, ଦହି ବାଇଗଣ 40, ପୋଟଳ 40।
ତାହେଲେ ଆମର ଆଗ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ସେଟା ପେମେଣ୍ଟ ସ୍ଲିପ୍ଟା। କ୍ଷୀରିଟା ନା
ଖଟା।
ଏଇଟା କ'ଣ ଅଛି?
ବେସର, ସେଟା ଶାଗ ମୁଗ।
ସବୁ ପୁରା କୋଡ଼ୁଆରେ ବଢ଼ା ହେଇଛି। ଖାଇଛ ଗୁରୁ? ଏଇଟା ହେଉଛି ଟୋଟାଲ ହୋଟେଲର ଆମ୍ବିଏନ୍ସଟା। ଆଜି ଯେହେତୁ ଶନିବାର ଅଛି, ବହୁତ ଭିଡ଼ ଅଛି। ସେମିତିରେ ବି ଏଠି ଭିଡ଼ ବହୁତ ହୁଏ। ମୁଁ ଆଗରୁ ଦେଖିଛି ବହୁତ ଗୁଡ଼ିଏ ମାନେ ୟୁଟ୍ୟୁବ୍ ଚ୍ୟାନେଲରେ, ଏଠି ଭିଡ଼ ବହୁତ ଭଲ ହୁଏ। ଆଉ ଆଜି ଶନିବାର ଅଛି, ଲୋକମାନେ ଭେଜ୍ ଖାଇବାକୁ ବେଶୀ ପସନ୍ଦ କରୁଛନ୍ତି, ତେଣୁ ବହୁତ ମାତ୍ରାରେ ଆଜି ଲୋକ ଆସିଛନ୍ତି। ଆଉ ଏବେ ବର୍ଷା ବି ହେଉଛି ବାହାରେ। ଦେଖିପାରୁଥିବେ ଲୋକ କେଉଁ ପରିମାଣରେ ଅଛନ୍ତି ଏଠି। ବର୍ତ୍ତମାନ ଆମର ଖାଇବା ଆସିଗଲା। ଏଠି ଅନ୍ନ ଅଛି, ଡାଲମା, ଏପଟରେ ଅଛି ଶାଗ ମୁଗ, ଏଇଟା ଅଛି ବେସର, ଖଟା, କ୍ଷୀରି, ପାମ୍ପଡ଼। ଆଉ ଗୋଟେ ଆମେ ପନିର ମଗେଇଛୁ। ପନିରର ପ୍ରାଇସ୍ ନେଇଛନ୍ତି 50 ଟଙ୍କା, ବଟ୍ ତା ଦେହରେ ଅଛି 5-6 ପିସ୍ ଖଣ୍ଡେ ଭଲ ପିସ୍ ପନିର ଅଛି। ତ ଏବେ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଚାଲନ୍ତୁ, ଏବେ ଖାଇବା ଷ୍ଟାର୍ଟ କରିବା। ଭାତରେ ଡାଲମାଟା ଗୋଳେଇବା। ଚଳିବ। ବେସରଟା ଖାଇକି ଦେଖ, ଭଲ ଅଛି। ବର୍ତ୍ତମାନ ଚଳିବ ଖାଇବାଟା, ମାନେ ଏତେ ବି ଇଏ ନାହିଁ। ଯେଉଁ ହାଇପ୍ ଅଛି ଦୋକାନର, ସେଇ ଟାଇପ୍ର ଟେଷ୍ଟ ଲାଗୁନି। ବାକି ଖାଇସାରିଲା ପରେ ଆମେ ଜଣେଇବୁ।
ଡାଲମାଟା ପୁରା ମସ୍ତ ଲାଗୁଛି, ମନ୍ଦିରରେ ଖାଇଲା ପରି ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ଏବେ ମୋ ସାଙ୍ଗ ରଞ୍ଜିତ ପଚାରେ କେମିତି ଲାଗୁଛି, କହିବୁ, ଭଲ କହିବୁ।
ପନିରଟା ଖାଇକି ଦେଖିବା। ପନିରଟା ପୁରା ସ୍ପଞ୍ଜି ଅଛି, ସଫ୍ଟ ଅଛି ପୁରା। ଖାଇ ଓକେ, ପନିରଟା ଚଳିବ। ଶାଗ ମୁଗଟା ନା, ଶାଗ ମୁଗ ବି କାମ ନାହିଁ। ଖଟାଟା ବଢ଼ିଆ ଲାଗୁଛି, ଖଟା, ଡାଲମା।
ପନିର, ଏ ତିନିଟା ଭଲ ଲାଗୁଛି। ବାକି ଏଗୁଡ଼ାକ ଏତେ ଖାସ୍ ନାହିଁ। ବର୍ତ୍ତମାନ ଆମ ଖାଇବା ସରିଗଲା। ଆପଣ ଥାଳି ଦେଖି ଜାଣିପାରୁଥିବେ ଯେ ଖାଇବା କେତେ କ'ଣ ଟେଷ୍ଟ ହେଇଛି। ବାକି ଖାଦ୍ୟ ହେଲା ପରେ କଥା ହେବ। ହଁ, କେମିତି ଲାଗିଲା ତୋତେ?
ଖାଲି ଜୋର ଭୋକ ଲାଗୁଥିଲା, ଖାଇଦେଲୁ। କିନ୍ତୁ ଭିଡ଼ିଓ ମୋତେ ମାନେ ଖାଇବା ଏତେ ବି ଟେଷ୍ଟ ଲାଗିଲାନି, ଚଳିବ ନର୍ମାଲ। ଆଉ ଭୋକରେ ବିକଳରେ ଖାଇଦେବା କଥା ଆଉ।
ହଉ ଚାଲ, ହାତ ଧୋଇ କଥା ହେବା। ତ ନାଇଁ, ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ସରିଗଲା। ଖାଇବା ଜମା ବି ଭଲ ଲାଗିଲାନି। ଇଏ ଦୋକାନ ମାନେ ଏ ଯେଉଁ ହୋଟେଲର ଯେଉଁ ରେଟ୍ର ହାଇପ୍ ଅଛି ଯେ ଭଲ ହୁଏ ଭଲ ହୁଏ, ତ ଆମକୁ ଭଲ ଲାଗିଲାନି। ପଛରେ ଆମେ ବୁଝିବାକୁ ପାଇଲୁ ଯେ ତାଙ୍କର ଯିଏ ମେନ୍ ରୋଷେଇଆ ସେ ଏବେ ଛୁଟିରେ ଅଛନ୍ତି, 4 ଦିନ ହେଲା ଆସୁନାହାନ୍ତି। ବଟ୍ ସେଥିପାଇଁ ତ ଆମେ ବି ଦାୟୀ ନୁହେଁ ନା। ଆମେ ବର୍ତ୍ତମାନ ଯେଉଁଟା ମାନେ ଜେନୁଇନ୍ ଯେଉଁଟା ଲାଗେ, ସେଇଟା ହିଁ ମୁଁ ମୋ ବ୍ଲଗ୍ରେ କୁହେ। ଆପଣମାନେ ମୋ ପୁରୁଣା ବ୍ଲଗ୍ ବି ଦେଖିଥିବେ, ଯେଉଁ ଜାଗାରେ ଭଲ ଲାଗେ ଭଲ ଲାଗେ, ଯେଉଁ ଜାଗାରେ ଖରାପ ଲାଗେ ଖରାପ ଲାଗେ। କାରଣ ଆମେ ପଇସା ଦେଇକି ଖାଉଛୁ, ଯଦି ଭଲ ଜିନିଷ ମାନେ ଖରାପ ଜିନିଷକୁ ଆମେ ପବ୍ଲିସିଟି କରିବୁ ନା ଏଇଟା ଭଲ ଆପଣମାନେ ଆସିକି ଖାଆନ୍ତୁ, ଏଇଟା ଠିକ୍ ନୁହେଁ। ତ ସେଇ ହିସାବରେ ଆମେ ତାଙ୍କ ସାଙ୍ଗରେ କଥା ହେଲୁ। ସେ କହିଲେ ଯେ ତାଙ୍କ ରୋଷେଇଆ ନାହାନ୍ତି, ସେଇଟା ଅଲଗା କଥା। ବଟ୍ ଆଜିର ଯେଉଁ ଖାଇବାଟା ଆମକୁ ଭଲ ଲାଗିଲାନି। ତ ବର୍ତ୍ତମାନ ପଚାରିବା ଚିମ୍ପୁକୁ, ତାକୁ କେମିତି ଭଲ ଲାଗିଲା। ତୋତେ କେମିତି କ'ଣ ଲାଗିଲା?
ମୋତେ ସତ କହିବାକୁ ଗଲେ ମୋତେ ତ ଜମା ବି ଭଲ ଲାଗିଲାନି। ଯେହେତୁ ପଇସା ଦେଇ ଖାଉଥିଲୁ ଆଉ ଭୋକ ବି ବହୁତ ଜୋର ଲାଗୁଥିଲା, ତ ସେଥିପାଇଁ ଥାଳି ଖାଲି ହେଇଗଲା। କିନ୍ତୁ ପରେ ପଚାରିଲୁ ଯେ କି ସେ କହୁଛନ୍ତି ରୋଷେଇ ନାହାନ୍ତି। ମୁଁ ବି ଆଗରୁ ଆସିଛି, ଏତେ ବି ଖରାପ ଲାଗେନି, କିନ୍ତୁ ଆଜି ବହୁତ ମାନେ ବେକାର ଟେଷ୍ଟ ଥିଲା।
ଜଷ୍ଟ ସିଝେଇକି ଦେଲା ଟାଇପ୍ର ହିଁ ଲାଗୁଥାଏ।
ରେଫର କରିବିନି ଛପନ ଭୋଗ ଖାଆନ୍ତୁ। ତ ପାଖ ଜଗନ୍ନାଥ ମନ୍ଦିର ବି ତାଠୁ ଟିକେ ବେଟର ଚଳିବ। କିନ୍ତୁ ଆପଣମାନେ ଟେଷ୍ଟ କରନ୍ତୁ, ସମସ୍ତଙ୍କ ଟେଷ୍ଟ ବି ଅଲଗା, କାହାକୁ ଭଲ ଲାଗେ କାହାକୁ ଖରାପ ଲାଗେ। ମୋତେ ଯାହା ଲାଗିଲା ମୁଁ ସେଇଟା ଓପିନିଅନ୍ ଦେଉଛି।
ଓକେ, ତ ଏଥିସହ ଏ ଭିଡ଼ିଓଟି ଏଠି ୱାଇଣ୍ଡ ଅପ୍ କରିବା। ଦେଖା ହେବ ଖୁବ୍ ଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ। Till then take care, bye, Jay Jagannath.
Bye.